ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ବନ୍ଦାଳ ପଞ୍ଚାୟତରେ ରାସ୍ତା ଓ ପୋଖରୀ କାମରେ ପିସି କାରବାର ଘଟଣାର ଚାଲିଛି ଖୋଲତାଡ଼। ପୂର୍ବତନ ବିଡିଓଙ୍କୁ ଦାୟିତ୍ୱ ମୁକ୍ତ କରାଯାଇ ଜିଲ୍ଲାର ଆଉ ଜଣେ ବରିଷ୍ଠ ଅଧିକାରୀଙ୍କୁ ଦିଆଯାଇଛି ବିଡିଓ ଦାୟିତ୍ୱ। ଘଟଣାରେ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭାରପ୍ରାପ୍ତ ବିଡିଓ ତରଣୀସେନ ପଟ୍ଟନାୟକ। ପଞ୍ଚାୟତରେ ହୋଇଥିବା ତିନୋଟି କାମ ପାଇଁ ଠିକାଦାର ତଥା ସମିତି ସଭ୍ୟ ନୀଳାଦ୍ରି ଭୂଷଣ ସାହୁଙ୍କୁ କନିଷ୍ଠ ଯନ୍ତ୍ରୀ ନଳିନୀକାନ୍ତ ଚନ୍ଦ୍ର ଫୋନ୍ ଯୋଗେ ପିସି ମାଗିଥିଲେ। ଦୁହିଁଙ୍କ ଭିତରେ ହୋଇଥିବା ଫୋନ୍ କଥାବାର୍ତ୍ତାର ଅଡିଓ ପ୍ରକଟ ହେବା ପରେ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 18 ଓଡ଼ିଆ। ଏ ଘଟଣା ପରେ ଜେଇ ନଳିନୀକାନ୍ତଙ୍କ କାର୍ଯ୍ୟାଳୟରେ ଝୁଲୁଛି ତାଲା। କାହାର ଫୋନ୍ ଉଠାଉ ନାହାନ୍ତି ଜେଇ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଜଣେ ଜେଇଙ୍କ ନାଁରେ ଆସିଥିବା ଅଭିଯୋଗର ତଦନ୍ତ କରୁଛନ୍ତି ଆଉ ଜଣେ ଜେଇ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପଞ୍ଚାୟତ ଲୋକେ।
ଇସ୍ୟୁଟି ତ ମୁଁ ଜଏନ୍ କରିବା ପୂର୍ବର ଇସ୍ୟୁ, ତଥାପି ମୁଁ ଏ ବିଷୟରେ ଅବଗତ ହେଇଛି ଯେ ଏଇଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି। ଆଉ ବର୍ତ୍ତମାନ ସରକାରଙ୍କର ଯେଉଁ 5T ନିୟମ ଅନୁସାରେ ଆମେ ସେଇଟା ତଦନ୍ତ କରିବୁ ଏବଂ ତଦନ୍ତ ଅନୁଯାୟୀ ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବୁ। ଆଉ ଜିଲ୍ଲାପାଳଙ୍କର ପରିସରରେ ସେମାନେ ସେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ। ଆମେ ଏଇଟା ଗୁରୁତ୍ୱର ସହିତ ଚିନ୍ତା କରୁଛୁ ଏଟାକୁ ସମ୍ପନ୍ନ କରିବା ପାଇଁ।
ଆମେ ଯତ୍ନ ଚେଷ୍ଟା କରିଛୁ ଏବଂ ସେଇ ହିସାବରେ କାମ କରିବା ପାଇଁ, ଦୁର୍ନୀତି କରିବା ପାଇଁ ଆମେ କେବେ ପ୍ରଶ୍ରୟ ବି ଦେଇନାହୁଁ। ତେଣୁ କାମକୁ ଆମେ ଠିକ୍ ହିସାବରେ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଯଦି ସେଭଳିଆ କିଛି ଏଲିଗେସନ୍ ଆସିଛି, ଯେଉଁ ଗୋଟେ କି ଦୁଇଟା ଯେଉଁ କାମ ଉପରେ ଆସୁଛି, ସେ କାମ ଉପରେ ଆମେ ତାକୁ ପୁଣି ପରବର୍ତ୍ତୀ ଇନକ୍ୱାରି କରିକି ପଦକ୍ଷେପ ନେବା ପାଇଁ ଆମେ ଚିନ୍ତା କରୁଛୁ।
ଆପଣଙ୍କୁ ଧନ୍ୟବାଦ। ଗତକାଲି ନ୍ୟୁଜ୍ 18 ଯେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଗଲା। 5 ଦିନ ହେଲାଣି ତଦନ୍ତ କଲେ, କିନ୍ତୁ ତଦନ୍ତ ଭାର ଏପର୍ଯ୍ୟନ୍ତ କାହାକୁ ଦିଆଯାଇନି କି ସେ ପର୍ଯ୍ୟନ୍ତ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଆଲୋଚନା କରାଯାଇଛି ଯେ ଅଡ଼ିଓଟି ଯେ ସ୍ୱତନ୍ତ୍ର ଜଣାପଡ଼ିଛି, ଏଥିରେ ପିସି ମାଗିଛନ୍ତି, ତାହା ବି ସମ୍ପୂର୍ଣ୍ଣ ସତ କଥା ଜଣାପଡ଼ିଲା ପରେ ତାକୁ ବି ଯେ କୌଣସି ଆକ୍ସନ ନିଆଯାଉନାହିଁ।